Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ବ୍ୟାକଗ୍ରାଉଣ୍ଡ ଟିକେ ଅଲଗା ଲାଗୁଛି ନା, କାହିଁକିନା ଆଜି ମୁଁ ତଳ ଘରେ ହିଁ ଏବେ ଅଛି। ସକାଳୁ ସକାଳୁ ପଳାଇ ଆସିଲିଣି ଗାଧୋଇ ଫାଧେଇକିନା ତଳକୁ, ଆଉ ଏବେ ଟିକେ ଗରମ ପାଣି ପିଉଛି। ଆଣ୍ଡ ଯେମିତିକି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକିନା ଆପଣମାନେ ଜାଣିସାରିଥିବେ କି ଆଜିର ଭିଡ଼ିଓ is all about ଆମେ ପୁରୀ ଯାଉଛୁ ଆଉ ମୋ ନନାର ଜାଇ ରଗଡ଼ା ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ମୋ ବାପାଙ୍କୁ କହିଥିଲି ମୋତେ ସକାଳ 6ଟା ବେଳୁ ଡାକିଦେବ। ସେ ଡାକି ବି ଦେଇଥିଲେ ମୋତେ 6ଟା 5 ଭିତରେ, କିନ୍ତୁ ଷ୍ଟିଲ୍ ମୁଁ 7ଟା ବେଳେ ଉଠିଲି, କାହିଁକିନା ମୋ ନିଦ ଜମା ବି ଭାଙ୍ଗୁନଥିଲା। ଆଉ ମୁଁ 6ଟା ବେଳେ ଏଥିପାଇଁ କହିଥିଲି କି ମୁଁ ଉଠିକି ଆଗ ଜିମ୍ ପଳାଇବି, ଦେନ୍ ଆସିକିନା ଘରେ ଯାହା କାମ କରିବା କଥା କରିଦେବି। ବଟ୍ 2-3 ଦିନ ହେବ ମୁଁ ବିଲକୁଲ ବି ଜିମ୍ ଯାଇପାରୁନି। କାଲି ବି ସେମିତି ନନାର ହିଁ ବାହାଘର ପାଇଁ ସେ ଯେଉଁ ବ୍ୟାଗ୍ ଆଉ ସବୁ ଖାମ୍ ଗୁଡ଼ା ଯେଉଁଗୁଡ଼ା ଅର୍ଡ଼ର ଦେବାର ଥିଲା, ମନି ଏନଭେଲପ୍ ଗୁଡ଼ା, ସେଗୁଡ଼ା ଅର୍ଡ଼ର ଦେବା ପାଇଁ ପଳାଇଥିଲୁ। ଆଉ ଛୋଟ ମୋଟ କ'ଣ କାମ ଥିଲା, ସେସବୁ ଜିନିଷ କରିବା ପାଇଁ ଯାଇଥିଲୁ। ଏତେ ହେକ୍ଟିକ୍ ରହୁଛି ସେଡ୍ୟୁଲ୍ଟା। ନନା ଅବଭିୟସଲି ସେ ଅଫିସ୍ ପଳାଉଛି, ତ ତାକୁ ଟାଇମ୍ ହେଉନି କାମ କରିବା ପାଇଁ। ଆଉ ବାପାଙ୍କ ଦେହଟା ଟିକେ ଭଲ ନାହିଁ, ତ ମୋତେ ଆଉ ମାଆଙ୍କୁ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି ଆଜ୍ ଅଫ୍ ନାଉ। ଦେନ୍ ଦିଶା ବି ଆସୁଛି, ସେ ବି ହେଲ୍ପ କରୁଛି ଆମକୁ। ତ ସେଇସବୁ ଭିତରେ ଆମେ ବିଜି ରହିଯାଉଛୁ। ଆଜି ସେଥିପାଇଁକା ମୁଁ ସକାଳୁ ଉଠିକି ଯିବା କଥା ଭାବିଲା ବେଳକୁ ମୋ ବଡି ହିଁ ଆଉ ପରମିଟ୍ କଲାନି କି ତୁ ଉଠିକି ଯା ବୋଲି। ଦେନ୍ ଏବେ ତ ଅଛି ପୁଣି ଜାଇ ରଗଡ଼ା, ସେଇଟା ସରିଲା ପରେ ପୁଣି ଫର୍ଷ୍ଟ କାର୍ଡ଼ଟା ଅବଭିୟସଲି ଜଗନ୍ନାଥଙ୍କୁ ଦିଆ ହୁଏ। ତ ଆମେମାନେ ସମସ୍ତେ ବାହାରିକି ଯିବୁ ପୁରୀ, ସେଠି ଯାଇକିନା କାର୍ଡ଼ ପକେଇକିନା ଆସିବୁ। ତାପରେ କ'ଣ ମାମୁଁ ଘରେ କାର୍ଡ଼ ପଡ଼େ, ତ ସେଥିପାଇଁକା ମା ବାପା ସମସ୍ତେ ଗାଁକୁ ଯିବେ। ସେଇଟା କେବେ ଯିବେ ସେମାନଙ୍କର ପ୍ଲାନ୍ ହେଇନି, ବଟ୍ ମାସେ ହିଁ ଟାଇମ୍ ରହିଲା, ତ ସେଇ ସବୁ ଭିତରେ ସବୁ ଜିନିଷ ଆମମାନଙ୍କୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଉ ହଁ, ଆଜି ହେଉଛି ଧନତେରସ। ତ ଆପଣମାନେ କ'ଣ କିଣିଛନ୍ତି ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ଏଥର ବହୁତ ଜିନିଷ କିଣି ଦେଇଥିଲି। ଆକ୍ଚୁଆଲି ଧନତେରସ ପାଇଁ ନୁହଁ, ତା ଆଗରୁ ଯେମିତିକି ସୁନାର ଗୋଟେ ଅଣ୍ଟା ସୂତାଟେ କିଣି ଦେଇଥିଲି, ଆଉ ଏମିତି ବହୁତ ସାରା ଜିନିଷ କିଣି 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 ମୁଁ ଏଥର ଭାବିଲି କି ନାଇଁ, ଏଥର ବି ଆଉ କ'ଣ ହିଁ ସୁନା କିଣିବି। ତାପରେ ମୋ ହାତ ସାରା ରିଙ୍ଗ ତ ବହୁତ ସାରା ନେଇ ଆସିଥିଲି, ଏଇ ବର୍ଷ ହିଁ ସବୁ ମୋଷ୍ଟଲି ନେଇ ଆସିଥିଲି। ଏଇଟା କ'ଣ ଓଲଟି ଯାଇଛି? ହଁ, ତ ସେଥିପାଇଁକା ତାକୁ ମୁଁ ଆଉ ଆଣିବା କଥା ଭାବିଲିନି। ଗୋଡ଼ ମୁଦି ନେଇ ଆସିଲି। ଯଦି ଆପଣମାନେ ଜାଣିଥିବେ ତାହେଲେ ମୁଁ ଆଗରୁ ବି ବହୁତ ସାରା ଭ୍ଲଗ୍ରେ ମୋର କହିଛି କି ମୁଁ ଗୋଡ଼ ମୁଦି ପିନ୍ଧେ। ଏବେ ନୁହଁ, ସ୍କୁଲ ବେଳୁ ପିନ୍ଧେ। ମାନେ ଏମିତି ହିଁ ମାଆ କୁହନ୍ତି କି ଯେ ହଁ, ଷ୍ଟାଇଲରେ ପିନ୍ଧିପାରିବୁ ବୋଲି, ତ ପିନ୍ଧେ ମୁଁ। ସେତେବେଳେ 2ଟା ଆଙ୍ଗୁଠିରେ ପିନ୍ଧୁଥିଲି, ତାପରେ ଧୀରେ ଧୀରେ ଏବେ ଗୋଟେ ଆଙ୍ଗୁଠିରେ ପିନ୍ଧୁଛି। ବଟ୍ ବହୁତ ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ମୁଁ ଗୋଡ଼ ମୁଦି ପିନ୍ଧେ। ତ ଏଥର ଭାବିଲି କି ଟିକେ ଗୋଟେ ଷ୍ଟାଇଲ୍ ବାଲା ଆଣିବି ଏଇ ଫୁଲଟା। ତ ଏଇଟା ଆଣିଛି ଗୋଟେ, ବହୁତ ସୁନ୍ଦର ଦେଖାଯାଉଛି। ମେନଲି ହେଉଛି ଯେଉଁ ବୁଢ଼ା ଆଙ୍ଗୁଠି ସାଇଡ଼୍ ଆଙ୍ଗୁଠିଟା, ସେଇଟା ମ୍ୟାରିଡ୍ ଲୋକମାନେ ପିନ୍ଧନ୍ତି। ତ ସେଇଟାକୁ ଛାଡ଼ିକି ବାକି ସବୁ ଆଙ୍ଗୁଠିରେ ଆପଣ ପିନ୍ଧିପାରିବେ ଯଦି ଚାହୁଁଛନ୍ତି, ଆଉ ଆପଣଙ୍କ ଘରେ କିଛି କହୁନାହାନ୍ତି ତ। ଯେମିତି ମୋ ମା ତ ମନା କରନ୍ତିନି, ମୋ ମା ମୋତେ ନିଜେ ଦେଇଥିଲେ, ସେଥିପାଇଁକା ମୁଁ ପିନ୍ଧିଛି। ଦେନ୍ ସେଇଟା ମୁଁ ନେଇକି ଆସିଛି ପିନ୍ଧିବା ପାଇଁ। ଏଗେନ୍ ସେଥିରେ ପ୍ରୋବ୍ଲେମ୍ ହେଉଛି କି ମୋ ଆଙ୍ଗୁଠି ଗୁଡ଼ା ଏତେ ପତଳା ପତଳା କି ସେଇଟା ପୁରା ଗୋଲଟା କମ୍ପ୍ଲିଟ୍ ହେଉନି, ତ ମୋତେ ଟିକେ କଟେଇକି ଆଣିବାକୁ ପଡ଼ିବ। ଟିକେ ନେଇକି ଯିବି ବଣିଆ ପାଖକୁ, ମେ ବି ଆଉ ଟିକେ ପରେ କାମ ସରିଲା ପରେ ଯଦି ଟାଇମ୍ ହେବ ପୁରୀ ଯିବା ଆଗରୁ, ତାହେଲେ ବଣିଆ ପାଖରେ କଟେଇକି ଆଣିକି ତାକୁ ମୁଁ ପିନ୍ଧିବି। ଆପଣମାନେ କ'ଣ ଆଣିଛନ୍ତି ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଅଲସୋ ମୁଁ ଆଉ ଗୋଟେ ଲାଇକ୍ ମୋର ଫର୍ଷ୍ଟ ଲକ୍ଜରୀ ୱାଚ୍ ଆଣିଥିଲି। ସେ ୱାଚ୍ର ଭିଡ଼ିଓ ୟା ଫିର୍ ଫଟୋ ମୁଁ ଏଇଠି କୋଉଠି ଗୋଟେ ଲଗେଇବି, ଆପଣମାନେ ଦେଖିପାରିବେ। ଏମିତି ତ ମାନେ ଭଲ ଲାଗେ କିଛି ବି ଗୋଟେ ନୂଆ ଜିନିଷ ଆଣିଲେ, ବଟ୍ ଏଇ ୱାଚ୍ଟା ମୋର ପୁରା ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହେଇଯାଇଥିଲା। ଦେଖୁ ଦେଖୁ ମୋତେ ଏତେ ବଢ଼ିଆ ଲାଗିଥିଲା କି ମୁଁ ନେଇ ହିଁ ଆସିଥିଲି। କେମିତି ଲାଗୁଛି ଆପଣମାନେ ବି ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ହଁ, ଆଉ ଗୋଟେ ଜିନିଷ ମାନେ ମୁଁ ଭ୍ଲଗ୍ ଷ୍ଟାର୍ଟିଂରୁ କହିବି କହିବି ବୋଲି ଭୁଲି ଯାଇଥିଲି। ଯେତେବେଳେ ମୁଁ ଭ୍ଲଗ୍ କରିଥିଲି ମୋର ରୁମ୍ ଟୁର୍ର, ସେତେବେଳେ ମୁଁ ଦେଇନଥିଲି ସେ ଅଙ୍କଲଙ୍କ ନମ୍ବର, କାର୍ପେଣ୍ଟର ଅଙ୍କଲଙ୍କ ନମ୍ବର, ଯିଏ ମୋର ବନେଇ ଦେଇଥିଲେ ସେ ଯେଉଁ ମେକଅପ୍ ଡ୍ରୟର ଆଣ୍ଡ ସବୁ ଜିନିଷ ଗୁଡ଼ା। ତ ଆପଣମାନେ ବହୁତ ଜଣ ମୋତେ ମାଗୁଥିଲେ। ଏବେ ମୁଁ ଡେସ୍କ୍ରିପସନ୍ରେ ସେ ଅଙ୍କଲଙ୍କର ଦୋକାନର ନମ୍ବରଟା ମେନସନ୍ କରିଦେଇଛି, ତ ଆପଣମାନେ ସେଇଠି ଯାଇକି ଚେକ୍ କରିପାରିବେ। ନହେଲେ ଆପଣ ମୋତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ବି ମାଗନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି।
ଜଗନ୍ନାଥଙ୍କ ପାଖକୁ ଯୋଉ କାର୍ଡଟା ଯିବ, ତାର ହଳଦୀ ମାରିବାନି।
ତାଙ୍କୁ ଗୁଆ ବି ଦିଆହବ ନା, ତ ହଳଦୀ ବି ପଡ଼ିବ। ତ ମୁଁ ଏବେ ଜଷ୍ଟ 2 ମିନିଟ୍ ପାଇଁ ହିଁ ଆସିଛି ଉପରକୁ ଡ୍ରେସ୍ ଚେଞ୍ଜ କରିବା ପାଇଁ, କାହିଁକିନା ଏ ସଲୱାରଟା ମା ଆଣିଥିଲେ ମୋ ପାଇଁ ଆଜି ପିନ୍ଧିବା ପାଇଁ। କିନ୍ତୁ ମୁଁ ସକାଳଠୁ ଏତେ କାମ ବ୍ୟସ୍ତରେ ପୁରା ଡେଲି ୟୁଜ୍ ଡ୍ରେସ୍ ପିନ୍ଧିକି ହିଁ ତଳକୁ ପଳେଇଥିଲି। ଏବେ ସବୁ ସୁଟ୍ ବଗେରା ସାରିକି ଆସିଲି ଆଉ ତଳେ ଯାହା କାମ ଥିଲା ସେ ସବୁ ଜିନିଷ ସାରିକି ଆସିଲି। ସୁଟ୍ ମାନେ ତାଙ୍କର ଫଟୋ ବଗେରା ସବୁ ଉଠାଉଥିଲି ଫୋନ୍ରେ। ଦେନ୍ ମା କହିଲେ କି ଯା, ଆଟଲିଷ୍ଟ ଏବେ ତ ଡ୍ରେସ୍ ପିନ୍ଧିକି ଆସେ, ଘରେ ଏତେ ଲୋକ ଅଛନ୍ତି। ତ ସେଥିପାଇଁ ଆସିଛି, ପିନ୍ଧିକି ଯିବି। ଟିକେ ଟିକେ ଢିଲା ହେଉଛି, ଆକ୍ଚୁଆଲି ବହୁତ ଢିଲା ହେଉଥିଲା। ମାଆଙ୍କୁ ଖାଲି ଡ୍ରେସ୍ଟା ଭଲ ଲାଗିଲା ବୋଲି ସେ ନେଇ ଆସିଥିଲେ, ବଟ୍ ସାଇଜ୍ ମିଡ଼ିୟମ୍ ଥିଲା, ତ ମୋତେ ମାରିବାକୁ ପଡ଼ିବ। ମୋର ଏକ୍ସଟ୍ରା ସ୍ମଲ୍ କି ସ୍ମଲ୍ ହିଁ ଦରକାର ହୁଏ ସବୁବେଳେ। ବଟ୍ ବହୁତ ସୁନ୍ଦର ଲାଗୁଛି। କରୁଛୁ କି ମାନେ କ'ଣ କରିଥାନ୍ତି? ହଁ, ମା ଏବେ ରେଡ଼ି ହେଇଗଲା। ହାଇ କରିଦିଅ ଆଣ୍ଟି, ହାଇ।
ନା, ବାଏ।
ନା, ବାଏ କ'ଣ? ଏଇଟା ଆଣ୍ଟିକୁ କୁହାହେଲା, ତତେ କେହି ବି କହିନାହାନ୍ତି। ତତେ ଚିହ୍ନିଛନ୍ତି। ଇଏ ହେଉଛନ୍ତି ଦେବଯାନୀ ଆଣ୍ଟି, ମାଆଙ୍କର ସାଙ୍ଗ, ଆମ ଘର ପାଖରେ ହିଁ ରହନ୍ତି। ଆଣ୍ଡ ସବୁବେଳେ ହିଁ ଆମେ ମୋଷ୍ଟ ଅଫ୍ the time, ଛୁଆବେଳେ ତ ଆଙ୍କ ଘରେ ହିଁ ଅଧା ଟାଇମ୍ ଆମେ ରହୁଥିଲୁ। ଆଣ୍ଟି ବହୁତ ବଢ଼ିଆ ବନାନ୍ତି ଟମାଟୋ ରାଇସ୍। ତ ବହୁତ ଜଲ୍ଦି ଟାଇମ୍ ହେଲା ଆସିବା ପାଇଁ, ସରିଗଲା। ଛାଡ଼, ଏତେ ବି ପ୍ରେମ ନୁହଁ। ବାପାଙ୍କୁ ଦେଖାଯିବ। ହେଉଛନ୍ତି ରଞ୍ଜୁ ଆଣ୍ଟି ଆଣ୍ଡ ମୋତେ ବହୁତ ଭଲ ପାଆନ୍ତି। ହଁ, ମୁଁ ଗେଲା ଝିଅ ତାଙ୍କର। ଆଉ ଇଏ ତ ହେଉଛନ୍ତି ମୋ ବାପା, ଜାଣିଥିବେ ଆପଣମାନେ, ଜାଣିବା ଦରକାର ନାହିଁ, କାହିଁକିନା ତାଙ୍କର ମୋର ସକାଳଠୁ ଝଗଡ଼ା ହେଇଯାଇଛି ଆଉ ମୁଁ କଥା ହଉନି ବାପାଙ୍କ ସାଙ୍ଗରେ ଟୋଟାଲ।
ନା।
ତମେ ମୋ ସାଙ୍ଗେ କଥା ହେବା ଦରକାର ନାହିଁ। କୁଆଡ଼େ ଯିବ ଏବେ? କ'ଣ ଆଣିବା ପାଇଁ? କ'ଣ ସେଗୁଡ଼ା? ମୋର ପାର୍ସଲ ଆସିଲା। ତ ମୋର ଗୋଟେ ପାର୍ସଲଟା ଆସିଲା, କାହିଁକିନା ମୁଁ ମିଶୋରୁ ଅର୍ଡ଼ର କରିଥିଲି ଗୋଟେ କେନ୍ କେନ୍ଟେ। ମୋ ନନା ମ୍ୟାରେଜରେ ଯେଉଁ ଲେହେଙ୍ଗାଟା ପିନ୍ଧିଥାନ୍ତି, ସେ ଲେହେଙ୍ଗାର ତଳେ ମାନେ ଗୋଟେ କେନ୍ କେନ୍ ପିନ୍ଧିଲେ ହିଁ ସେଇଟା ଠିକ୍ରେ ରହିବ, ନହେଲେ ଠିକ୍ରେ ରହିବନି। ଆଉ ଯେଉଁଗୁଡ଼ା ଇନବିଲ୍ଟ କେନ୍ କେନ୍ ଥାଏ, ମୋତେ ସେଗୁଡ଼ା ବହୁତ ହି ଇରିଟେଟ୍ ଲାଗେ। ସେଥିପାଇଁ ଗୋଟେ ସେପାରେଟ୍ଟେ ମଗେଇଥିଲି। ଆଣ୍ଡ କେମିତି କ'ଣ ପଡ଼ିଲା ତାର ରିଭ୍ୟୁଟା ତ ମୁଁ ପଛରେ ହିଁ ଜଣେଇବି। ଏଇଠି କ'ଣ ମୋ ରୁମ୍ରେ ବସିକି କ'ଣ ଚାଲିଛି?
ବହୁତ ବଢିଆ
ଭଲ ସଜେଇଛି। ଇଏ ମୋ ଚାଚୀ, ଇଏ ମୋ ସାନ ଚାଚୀ। ଆଣ୍ଡ ୟାଙ୍କୁ ତ ଦେଖେଇଲି। ଆଉ ଇଏ ହେଉଛନ୍ତି ଟିକି ଆଣ୍ଟି, ରଞ୍ଜୁ ଆଣ୍ଟିଙ୍କୁ ଦେଖେଇଲି। ହ୍ୟାଲୋ। ଆଉ ସେ ହେଉଛନ୍ତି ମୋ ମଝିଆ ଚାଚୀ।
ଇଏ ହଉଛି ମାମି ଆଣ୍ଟି।
ମାମି ଆଣ୍ଟି ଜାଣିଛି, ମାମି ଆଣ୍ଟିଙ୍କୁ ଦେଖ। ଆଉ ମାମି ମୁଁ କହିଲିନି, ସରି ସରି। ଆଉ ମାମି ଆଣ୍ଟି ହିଁ ଯିଏ ସମସ୍ତଙ୍କ ଭିତରୁ ସବୁବେଳେ ମୋ ବ୍ଲଗ୍ ଦେଖନ୍ତି, ଆଉ କିଏ ଦେଖୁ କି ନ ଦେଖୁ। ତାଙ୍କୁ ଜାଣିଛନ୍ତି ଲୋକ, ଚିହ୍ନିକି ଘୋଷି ଦେଇଥିବେ ମୋ ମା ବୋଲି।
ମୋ ଝିଅର ଏଟା ସବୁଠୁ ଭଲ ନିଦ ହଉଛି ଏ ଘରେ।
ହଁ, ଏତେ ଦିନ ପରେ ନିଜ ରୁମ୍ ପାଇଛି ତ ସେଥିପାଇଁ।
ଚିକି ରୁମ୍ ଟା ବହୁତ ବଢିଆ ହେଇଛି, ସେଥିପାଇଁ ନିଦ ହେଇଯାଉଛି ଆମ ଝିଅକୁ।
ହଁ, thank you, thank you aunty ମାନଙ୍କର।
ବ୍ୟାଗଟା ବି ବଢିଆ ହେଇଛି ହେଲା।
Thank you, thank you.
ବି ବଢିଆ ହେଇଛି, ରୁମ୍ ଟା ବି।
ସବୁ ସୁନ୍ଦର।
ଆଉ ମୁଁ ସୁନ୍ଦର ହେଇନି?
ତୁ ତ ସବୁ ଆଗ ସୁନ୍ଦର।
Thank you, thank you.
ତୋ ପାଇଁକି ଏ ଜିନିଷ ସବୁ ଭଲ ପାଉନ, ଗୋଟେ ଅଲଗା ରୁମ୍ ରଖୁନ ଯେ ମୁଁ ହଉଛି ତମର ସବୁ ମାନେ କୁଣିଆଣିଆ ଛୁଆ, ସମସ୍ତଙ୍କ ରୁମ୍ ଅଛି, ମୁଁ ଖାଲି କାହା ପାଖରେ ଖାଲି ଗେଞ୍ଜି ହେଇକି ଶୋଇବି।
ଆରେ ମୋର ଅଧା ଜିନିଷ ରହୁଥିଲା ନନା ରୁମ୍ରେ, ଆଉ ଅଧା ଜିନିଷ ରହୁଥିଲା ମା ବାପାଙ୍କ ରୁମ୍ରେ। ତ ମୋର ଛୁଆବେଳୁ ଗୋଟେ ହିଁ ଜିଦ୍ କି ଯେ ତମ ମାନେ ମୋର ରୁମ୍ ନାହିଁ, ମୋର ସ୍ପେଶାଲ ରୁମ୍ ଗୋଟେ ଦରକାର। ନା, ଏଇଟା ମୋତେ ମା ଦେଇଛନ୍ତି ରଖିବା ପାଇଁ, ଏଇଟା ମା ମଗେଇଥିଲେ ବୋଧେ। ବାକି ଗୁଡ଼ା ମୁଁ ସବୁ ଆରେଞ୍ଜ କରିଛି। ଚାଲ ଆସେ ତଳକୁ। ଗେଲ ହଉଥିଲୁ ବା ସେତେବେଳେ?
ନା।
ଆଉ ହଁ।
ତୋର ଏତେ ପ୍ରେମ ନାହିଁ ବୋଲି କହିଲେ ଚାଲବେ।
ଆଉ କ'ଣ କ'ଣ ଅଛି ଆଜ୍ଞା? ଆଉ କିଏ? ଖାଲି ଦି ଜଣ ନା?
କାମ କର, କାମ କର।
ହଁ। ଆମ ଘର ପାଖ ମନ୍ଦିରରୁ ଅବଢ଼ା ଅନାବେ।
ଇଏ ଖାଇବାନି।
ଏବେ ଦିଶା ଆଉ ମୁଁ ଯାଉଛୁ ହିଲିଓସ୍, କାହିଁକିନା କାଲି ରାତିରେ ମୁଁ ମୋର ଗୋଟେ ଘଣ୍ଟାରେ ପକେଇଥିଲି ବ୍ୟାଟେରୀ, ବଟ୍ ଷ୍ଟିଲ୍ ମୁଁ ଆଉ ଦେଖିନି, ନେଇ ଆସିଛି ଜଲ୍ଦି ଜଲ୍ଦିରେ। ସେଇଟା କିନ୍ତୁ ଏବେ ଯାଏଁ ବି ଚାଲୁନି। ତ ସେଇଟା କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଟିକେ ଦେଖେଇବାକୁ ନେବି। ୱିଥ୍ that ଆସିଲା ବେଳେ ଘରେ ଗେଷ୍ଟ ସମସ୍ତେ ବସିଥିଲେ, ତ କୋଲ୍ଡ ଡ୍ରିଙ୍କସ୍ ଆଣ୍ଡ ମିଠା ଦହି ସବୁ କିଣି ଦେଇକିନା ଉପରେ ଦେଇ ଦେଇକି ମୁଁ ପଳେଇ ଆସିଛି। ବଟ୍ ଷ୍ଟିଲ୍ ଆମେ ଜଲ୍ଦି କାମ ସାରିକିନା ହିଁ ପଳେଇବୁ, କାହିଁକିନା ଘରେ ଗେଷ୍ଟ ମାନେ ଅଛନ୍ତି। ଆସୁ ଆସୁ କିନ୍ତୁ ଦିଶା ପଚାରୁଥିଲା ତୋ କଥା। ମୁଁ କହିଲି ନା, ତୁ ଆଜି ଚାନ୍ଦି ଭଣ୍ଡାରେ ଥିବୁ ବୋଲି।
ଦିଶା ମୋ ରିଏଲ୍ ଫ୍ରେଣ୍ଡ, ସେ ମୋତେ ପଚାରୁଛି।
ଆସେ ଆସେ ନା, ତୁ ଆସେ, ठीक ଅଛି। ये भी सह लेंगे, ये भी सह लेंगे। 16 दे दो।
16 प्रो मैक्स दे दो, तुम्हारा मेरा अच्छी फ्रेंड।
जो मेरा है वो तुम्हारा है। क्या मैं व्लॉग बना रही हूँ? नहीं, जो मेरा है वो तुम्हारा है, मतलब सिर्फ
बस बस बस।
हाँ, मतलब हाँ, बस वही।
बाकी मेरी मम्मी तो तुम्हारी मम्मी।
Yes.
हाँ, वही सब। मंडा पिठा। ड्रेस तो हम लोग वैसे भी एक्सचेंज कर लेते हैं।
बिल्कुल पिठा। Yes.
हाँ, तो ମୋଠୁ ଅଧିକ she is flaunting my MK। ସେତେବେଳେ ଦେଖାଉଥିଲା ସେଇଟା। ଠିକ୍ ଅଛି।
Thank you Chikki for this gift. ମୁଁ ଯାଇକି ତମ ଘରେ ରଖିଦେବି ଏଇଟା।
ले ଯାଅ।
ଏପର୍ଯ୍ୟନ୍ତ ଅବନ୍ତିକାର କିନ୍ତୁ ବ୍ଲଗ୍ ଦେଖିପାରିଲିନି ମୁଁ।
କିନ୍ତୁ ଦେଖିଥିଲ।
ବର୍ଷେ ଦେଢ଼ ବର୍ଷ ଉପରେ ହେଇଗଲାଣି ବ୍ଲଗ୍ କିନ୍ତୁ କରେ। ମୁଁ ତ ଫିର୍ ବି ଦୁଇ ତିନି ଥର ଦେଖିବି, ସେ କରେନି।
ଗୋଟେ ଭିଡ଼ିଓ ଅଛି, Please check that.
हाँ।
ସେଟା ଡିଲିଟ୍ ହେଇନି।
हाय, क्या वो MK वाला जो लिखा हुआ था, हम तीनों को पसंद आया था, दिशा को भी, तुम्हें भी और मुझे भी। ये ना MK, जो MK MK लिखा हुआ है।
ये भी है and the rose gold one is also there.
हाँ, ଦେଖିକି ଯାଇଥିଲି ଆଣ୍ଡ ମୁଁ କହିଥିଲି ତ ସେ ମୋ ପାଇଁ ରଖିଦେଇଥିଲେ। ତମ ନାଁଟା କ'ଣ? ଦେବପ୍ରିୟା। ସେ ମୋ ପାଇଁ ରଖିଦେଇଥିଲେ, କେତେ ଭଲ। Thank you. ଚଲୋ ଦେଖା, ଭଲ ଲାଗୁଛି ନା ଏଇଟା?
ହଁ, ୟେସ୍, ବଟ୍ ସେଇଟା ତାର ଆରଟା ନା, ତାର ଡାଇଲଟା ବଡ଼ ଅଛି ନା, ଭଲ ଦେଖାଯିବ।
ଆଉ ହଁ, ମାନେ ମୋତେ ଲାଗୁଛି ମୋତେ ଏତେ ବଡ଼ ଡାଇଲ୍ ଗୁଡ଼ା ବି ଭଲ ଲାଗିବ।
ହଁ।
ସ୍ୱରସ୍କିର ଏଇଟା।
ଆର ମ୍ୟାମ୍ ଆଉ ଗୋଟେ କଲର୍ ଅଛି, ଦେଖିବେ?
ଆଉ ଗୋଟେ କଲର୍ ଅଛି, ଦେଖାଉନ। ଏଇଟା ଟିକେ ବଡ଼ ଲାଗୁଛି ନା? ମାନେ ମୁଁ ଟିକେ ଏଭ୍ରିଡେ କାଇଣ୍ଡ ଅଫ୍ ପାଇଁ ନେବାକୁ ଚାହୁଁଛି, କାହିଁକିନା ମୁଁ
ସେ ଛୋଟ। ତାହେଲେ ତୁ ସେ ଆରଟା ହିଁ।
ଆର ୱାଚ୍ଟା ଯୋଉଟା ମୋଭାଡୋର ନେଇଛି, ସେଇଟା ତ
ସେଇ କଲର୍ଟା ନୁହେଁ, ସେଇଟା ଆମର ଲାଷ୍ଟ ଟାଇମ୍ ନିଆ ହେଇଥିଲା।
ହଁ, ମୋଭାଡୋର କଲର୍ଟା।
ୟେସ୍।
तुम देखो ना, ये वाला ही अच्छा लग रहा है ना?
तुम अवंतिका वही तो तुम वो MK वाला ले लो।
हाँ,
हाँ, वही वही।
ये वाला तो दिखाऊं क्या?
चिक्की बोल रही गिफ्ट देखिए, अरे मत करो ऐसा, क्या है?
हाँ, I'll gift, I'll gift, I'll gift, she will pay.
I will give, she will pay.
अच्छा ना, गोल्ड
वो मैंने हाथ में दे
हाँ।
ना, सी लेकिन मैं मना कर रही।
मैं बस पेमेंट कर दूँ।
हाय बोलो।
इसको बेचो, इसको बेचो एक। इसको बेचो, इसको एक।
हाँ, टी शर्ट का।
वो वहां से लो एक। हाँ, इसको का एक लो।
तुम्हारा टी शर्ट दिखाओ, तुम्हारा वॉच।
23,900।
बहुत सुंदर है।
ये लो, स्विस वॉच एक लो अपने पास।
मोवाडो का लिया था ऑलरेडी।
लिया है तो?
हाँ, मोवाडो का लिया।
इसको लो, स्वराज की मत लो, उनका आज एक टारगेट है, कर दो।
हाँ, उनका। ହଁ, ୟା ଡାଏଲଟା ହିଁ ବଢ଼ିଆ ଲାଗୁଛି, ଖାଲି ମୋତେ ସେ ବ୍ୟାଣ୍ଡଟା ଭଲ ଲାଗୁନି।
ତା ସାଙ୍ଗରେ ଆଉ ଗୋଟେ ପ୍ୟାଣ୍ଟ ଅଛି ମ୍ୟାମ୍।
ଏଇଟା ଯଦି ସେମିତି ଚେନ୍ ବାଲା କିଛି ରୋଜ୍ ଗୋଲ୍ଡର ଥାନ୍ତା, ତାହେଲେ ବହୁତ ସୁନ୍ଦର ଲାଗିଥାନ୍ତା। ମାନେ ସେ କ୍ୟାମେରା ବି କ୍ୟାପଚର୍ କରୁନି ତାର ଏତେ ସୁନ୍ଦରତା ତାକୁ। ବହୁତ ବହୁତ ସୁନ୍ଦର ଅଛି ଇନ୍ ରିଅଲ୍। ଏଇଟା ଟିକେ ଟିକେ ଦେଖାଯାଉଛି। ଏଇଟା ବି ଭଲ ଲାଗୁଛି। ମ୍ୟାଡ଼ାମ୍ ଏବେ ଭାବୁଛନ୍ତି ୱାଚ୍ ନେବେ ନା ଫୋନ୍ଟା। ଫୋନ୍ଟା ଆଗ, ତାପରେ ୱାଚ୍। ତ ଆମେ ପଳେଇ ଆସିଛୁ ଘରକୁ। ତଳେ ଟିକେ ମା ବାପାଙ୍କୁ ଦେଖା କରିକିନା ପୁଣି ଉପରକୁ ପଳେଇ ଆସିଛୁ, କାହିଁକିନା ମୋତେ ଗୋଟେ କୁନି ଭିଡ଼ିଓଟେ ସୁଟ୍ କରିବାର ଅଛି, ରିଲ୍, ମାନେ ଆଜି ଯେଉଁଟା ପୋଷ୍ଟ କରିବି ସେଇଟା। ସେଇଟା ପୋଷ୍ଟ କରିସାରିଲା ପରେ କ'ଣଟା ପୋଷ୍ଟ କରିବାର ଅଛି ନା, ଏଇ ମିନି ପରଫ୍ୟୁମ୍ ମୋ ପାଖରେ ଯାହା ଯାହା କଲେକ୍ସନ୍ ଅଛି ସେଗୁଡ଼ା ଦେଖେଇବି। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓଟା ଚେକ୍ ଆଉଟ୍ କରିପାରିବେ ମୋର ଇନଷ୍ଟାଗ୍ରାମରେ, ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଏଇ କାମଟା ସାରି ସାରିଲା ପରେ ଆମକୁ ରାତିରେ ବାହାରି ଯିବାର ଅଛି ପୁରୀ, କାହିଁକିନା ଆଜି କ'ଣ ବନକ ଲାଗି ବେଶ ଅଛି, ତ 10ଟା ଯାଏଁ ଏମିତିରେ ବି ଦର୍ଶନ ହେଇପାରିବନି। ଆମେ ଜଲ୍ଦି ଯାଇକିନା ବି କିଛି ଲାଭ ହେବନି, ଆମେ ଟିକେ ଲେଟ୍ରେ ହିଁ ବାହାରିବୁ। ମୋର ଏଇ ସୁଟ୍ଟା ସରିଲା ପରେ ଘରେ ଆଉ ଯାହା ଯାହା କାମ ଅଛି ସବୁ ସାରିଦେବୁ। ସାରିଲା ପରେ ଖାଇ ପିଇକି ବାହାରିବୁ କି ବାହାରେ ଖାଇବୁ, ସେଇଟା ମୁଁ ଏପର୍ଯ୍ୟନ୍ତ ଜାଣିନି। ଘରେ ଯାହା ଡିସାଇଡ଼୍ ହେବ ସେଇ ଅନୁସାରେ ଆମେ ବାହାରିକି ଯିବୁ। ମୁଁ, ମା, ବାପା ଆଉ ଦିଶା ଏତିକି ତ ଯାଉଛୁ। ବାକି ନନାର କାଲି ଅଫିସ୍ ଉପରେ ଡିପେଣ୍ଡ କରେ, ସେ ଯଦି ମ୍ୟାନେଜ୍ କରିପାରିବ ତାହେଲେ ଯିବ, ନହେଲେ ଆମ ସାଙ୍ଗରେ ଯିବନି। ସେଇଟା ଦେଖିବା, ଆଗକୁ ଗଲାବେଳେ ଜଣାପଡ଼ିବ। ବାକି ମୁଁ ଯେବେଠୁ ଇନକମ୍ କରିଥିଲି ନା, ମୋତେ ସେବେଠୁ ସମସ୍ତଙ୍କୁ କିଛି ନା କିଛି ଗିଫ୍ଟ କରିବାକୁ ଭଲ ଲାଗେ, ତ ମୁଁ ଗିଫ୍ଟ କରିଥିଲି। କିନ୍ତୁ ଆକ୍ଚୁଆଲି ଯାହା ଆଶୀର୍ବାଦରେ ଆଜି ଯାଏଁ ଏତିକି ବାଟରେ ପହଞ୍ଚିଛି ଜଗନ୍ନାଥଙ୍କ ପାଇଁ, ମାନୁଛି ତାଙ୍କୁ ମୁଁ କିଛି ବି ଦେଇପାରିବିନି, କାହିଁକିନା ମୋର ସେତିକି ସକ୍ଷମତା ହିଁ ନାହିଁ କି ମୁଁ ଭଗବାନଙ୍କୁ କିଛି ଦେବି। କିନ୍ତୁ ମୋ ଖୁସିରେ ମୁଁ ଚାହୁଁଥିଲି ସବୁବେଳେ କି ଯେହେତୁ ସମସ୍ତଙ୍କୁ କିଛି ନା କିଛି ଦେଉଛି, ଅନ୍ତତଃ ଭୋଗଟେ ଲଗେଇବି ତାଙ୍କ ପାଖରେ ଯାଇକି। ଆଉ ସେଇଟା ବି ତାପରେ ଯେତେ ଥର ବି ଯାଇଛି କେଉଁଠି ନା କେଉଁଠି, ଆଉ କାହିଁକି ସେଇଟା ପସିବଲ୍ ହେଇନି ମୁଁ କେବେ ଭାବି ହିଁ ନାହିଁ ତା ବିଷୟରେ। ବଟ୍ ଏନିୱେଜ୍, ଆଜି ଜଣେ ଭାଇ ମୋର ସେଠି ଚିହ୍ନା ଅଛନ୍ତି। ଆଜି ନୁହଁ, ମାନେ ମୁଁ ଯେବେ ବି ଯାଏ ପୁରୀରେ ସେ ଭାଇଙ୍କ ସାଙ୍ଗରେ ଦେଖା ହୁଏ, ତ ସେ ଭାଇଙ୍କୁ ମୁଁ କହିଛି କି ଗୋଟେ ଲୁଗା କିଣିକି ଆଣିବା ପାଇଁ, ତ ସେଇଟା ମୁଁ ଦର୍ଶନ କଲାବେଳେ ଆଜି ଦେଇକି ଆସିବି। ବାସ୍ ଏତିକି ହିଁ। ଚାଲନ୍ତୁ କାମ ସାରିଦେବା ଜଲ୍ଦି। ଆମେ ଏବେ ବାହାରି ଯାଉଛୁ ପୁରୀ। ପୁରୀ ଗଲାବେଳକୁ ମୋତେ ଆଉଥରେ ହେଲିଅସ୍ରେ ବସିବାକୁ ପଡ଼ିଲା, ଜଷ୍ଟ because କି ମୋର ସେ ଯେଉଁ ଫସିଲ୍ର ୱାଚ୍ଟାରେ ମୁଁ ବ୍ୟାଟେରୀ ପକେଇଥିଲି, ସେଟା ଏଗେନ୍ ସେମ୍ ପ୍ରୋବ୍ଲେମ୍ ହିଁ ହେଲା, ଆଉ ଥରେ ଚାଲିଲାନି। ତ it means ତାର ମସିନ୍ରେ ହିଁ କ'ଣ ପ୍ରୋବ୍ଲେମ୍ ଅଛି। ମୁଁ ତାଙ୍କୁ ଦେଇ ଦେଇକିନା ଗଲି। ରାସ୍ତାରେ ଗାଡ଼ି ଛିଡ଼ା କରେଇ ବି ହେବନି, ପୋଲିସ ଆସିକି ଟାଣିକି ନେଇଯିବ। ତ ସେଥିପାଇଁକା ମୁଁ ଖାଲି ତାକୁ ଦେଇ ଦେଇକି ଗଲି କି ଯାହା।
ଯାହା ସର୍ଭିସିଂ ହେବା କଥା ତୁମେ କରିଦେଇଥାଅ, ମୁଁ ଯେବେ ବି ଠିକ୍ ହେଇଯିବ, ହେଲା ପରେ ମୁଁ ପେମେଣ୍ଟ କରିକି ନେବି। ଅଲସୋ ସକାଳେ ୱାଚ୍ କିଣିଲା ବେଳେ ସେମାନେ ଭୁଲି ଯାଇଥିଲେ କି ମୋତେ ଏଇ ହ୍ୟାମ୍ପରଟା ଦେବା ପାଇଁ for Diwali. Thank you so much. କାମ ଆୟୁର୍ବେଦାର କ'ଣ ଅଛି ହ୍ୟାମ୍ପରଟା ସେଇଟା ତ ଦେଖିବା, ଦେଖିଲେ ମୁଁ ଇନଷ୍ଟାରେ ଷ୍ଟୋରି ଅପଲୋଡ଼ କରିଦେବି, ସେତେବେଳେ ଆପଣମାନଙ୍କୁ ଦେଖେଇଦେବି। ଏବେ ତ ଖୋଲିଛି, ମେ ବି କିଛିଟା ମିନିଜ୍ ଅଛି ସବୁ କାମ ଆୟୁର୍ବେଦା ପ୍ରଡ଼କ୍ଟସର। Thank you so much again. ତ ଏବେ ଯିବା, ବାହାର ଯିବା। ଆମେ ତ ଯାଉଛୁ ରାସ୍ତାରେ, ମା, ବାପା, ମୁଁ ଆଉ ଦିଶା। ନନାର ଅଫିସ୍ ଜଲ୍ଦି ସରିଲାନି, ସେଥିପାଇଁ ସେ ଆମକୁ ଜଏନ୍ କରିପାରିଲାନି। ଆମେ ଏତିକି ହିଁ ଯାଉଛୁ। ଏବେ ବାଜିଛି କେତେ? ରାତି
1।
ହଁ, ରାତି 1। ଆମେ ଏବେ ଜଷ୍ଟ ମାନେ ଦର୍ଶନ କରିସାରିଲୁ। ବଢ଼ିଆ ସେ ଦର୍ଶନ ହେଲା, ଜଗନ୍ନାଥଙ୍କର ବି ବଢ଼ିଆ ସେ ଦର୍ଶନ ହେଲା।
ମାଙ୍କର ଫୁଲ ବି ମିଳିଗଲା।
ମୋତେ ବି ମାଆଙ୍କର ଫୁଲ ମିଳିଗଲା, ତା ସାଙ୍ଗରେ ମାଆଙ୍କର ଶାଢ଼ୀ ମିଳିଗଲା। ମାନେ ଲକ୍ଷ୍ମୀ ମାଆଙ୍କୁ ବି ବହୁତ ବଢ଼ିଆ ସେ ପୁରା ପାଖରୁ ଦର୍ଶନ କରିଛୁ ସମସ୍ତେ। ଆଉ ଏତେ ଭଲ ଦର୍ଶନ ହେବ ବୋଲି ଭାବିନଥିଲୁ। ତା ସାଙ୍ଗରେ ଯେଉଁ ବନକ ଲାଗି ଟାଇମ୍ରେ ସମଥିଙ୍ଗ ସେ ଯେଉଁ ପାଣିରେ ମୁହଁ ଧୁଅନ୍ତି ଆନୁ ସବୁ ଜିନିଷ, ସବୁ ପାଦୁକା ସବୁ ମିଳିଲା। ବହୁତ ମନ ଶାନ୍ତି ହେଇଗଲା ଆଜି। ଆଣ୍ଡ ଏବେ ଯାଉଛୁ ଘରକୁ, ଆରାମସେ ଯିବୁ, ଟିକେ ରେଷ୍ଟ କରିବୁ। ଦିନ ସାରା କାମ କାମରେ ବ୍ୟସ୍ତ ରହିଯାଇଥିଲୁ। ତ ମା, ଉପ୍ସ, ବାଜିଗଲା ମୋ ଫୋନ୍ଟା କାରରେ। ଚାଲ, ବାଇ କହିଦିଅ ସମସ୍ତଙ୍କୁ, good night.
Bye bye, good night.
ଦର୍ଶନ ବଢ଼ିଆ ଲାଗିଲା ଟି ଆଜି?
ବଢ଼ିଆ ଦର୍ଶନ।
ଜୟ ଜଗନ୍ନାଥ। ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଏତିକି ଥିଲା ଆଜିର vlog. Until next time, bye.